ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ଏଲୋଭେରା ସୋପ୍ର ଭିଡ଼ିଓ। ତ natural chemical free aloe vera soap ଆପଣମାନଙ୍କୁ ମୁଁ ଘରେ ବନେଇ ଦେଖେଇବି, ଯାହାକି ସ୍କିନ୍ ପ୍ରତି ବହୁତ ହି ହେଲ୍ଦି ହେଇଥାଏ ଆଉ ସ୍କିନ୍କୁ ବହୁତ ହି ଗ୍ଲୋ କରେଇଥାଏ। ଆପଣମାନେ ଘରେ ଇଜିଲି ୟୁଜ୍ କରିପାରିବେ ୟାକୁ, କାହିଁକିନା ଏଇଟା ପୁରା ନ୍ୟାଚୁରାଲ୍ ଜିନିଷରୁ ବନାଯାଇଥାଏ। ତ ଏଇଟା ମୁଁ କେଉଁ ଭଳିଆ ବନେଇବି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆଲୋଭେରା ସାବୁନ ବନାଇବା ପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ଆଲୋଭେରା ନେଇ ନେଇଛି। ତାକୁ ଭଲ ଭାବରେ ସଫା କରି ଧୋଇ ନେଇଛି। ତାପରେ ଏବେ ଏଇ ଆଲୋଭେରା ଗୁଡ଼ିକୁ ଦେଖନ୍ତୁ, ତା ସାଇଡ଼୍ରେ ଯେଉଁ କଣ୍ଟା ଗୁଡ଼ିକୁ ଥାଏ, ତାକୁ ମୁଁ ଛୁରୀ ସାହାଯ୍ୟରେ ବାହାର କରିନେବି। ତାପରେ ଏଇ ଆଲୋଭେରା ଗୁଡ଼ିକୁ ମୁଁ ଛୋଟ ଛୋଟ ପିସେସ୍ରେ କଟ୍ କରିନେବି। ଏଇ ଦେଖନ୍ତୁ, ଏଇଭଳିଆ। ତ ସେଇଭଳିଆ ସବୁତକ ଆଲୋଭେରାକୁ ମୁଁ ସାଇଡ଼୍ରୁ ତାର କଣ୍ଟା ଗୁଡ଼ିକୁ ବାହାର କରି ଛୋଟ ଛୋଟ ପିସେସ୍ରେ କଟ୍ କରିନେବି। ତ ଏଇ ଦେଖନ୍ତୁ, ସବୁତକ ଆଲୋଭେରାକୁ ମୁଁ ଏବେ କଟ୍ କରିନେଇଛି। ତ ଆପଣମାନେ ଆଲୋଭେରା ଭିତରେ କେବଳ ଜେଲ୍ଟି ବି ନେଇପାରିବେ। ତ ଏଇଠି ମୁଁ ଚୋପା ସହ ଆଲୋଭେରାକୁ ନେଇ ନେଇଛି, ଏଇଭଳିଆ ଦେଖନ୍ତୁ। ତାପରେ ଏବେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ଏଇଠି ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ ସବୁତକ କଟ୍ କରି ରଖିଥିବା ଆଲୋଭେରା ଗୁଡ଼ିକୁ ମୁଁ ଦେଇଦେଉଛି। ତାପରେ ଏବେ ଏଇ ଆଲୋଭେରା ଗୁଡ଼ିକୁ ମୁଁ ଗ୍ରାଇଣ୍ଡର ସାହାଯ୍ୟରେ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବି। ତ ଏଇ ଦେଖନ୍ତୁ, ଏଇଠି ଆମର ଆଲୋଭେରା ଗୁଡ଼ିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଫାଇନ୍ ପେଷ୍ଟ ବନେଇ ନେଇଛି। ଏଇଠି ମୁଁ ଆପଣମାନଙ୍କୁ ଚାମଚ ସାହାଯ୍ୟରେ ବି ଦେଖାଉଛି ଆଲୋଭେରା ମୁଁ କେଉଁ ଭଳିଆ ଗ୍ରାଇଣ୍ଡିଙ୍ଗ କରିଛି। ଏଇ ଦେଖନ୍ତୁ, ପୁରା ସ୍ମୁଥ୍ ଫାଇନ୍ ପେଷ୍ଟ ବନେଇ ନେଇଛି। ତାପରେ ଏବେ ନେକ୍ସଟରେ ଦେଖନ୍ତୁ, ସାବୁନ ବନେଇବା ପାଇଁ ଏଇଟା ହେଉଛି ଆମର ମେନ୍ ଜିନିଷ, ଯେଉଁଟାକି ସାବୁନ ବେସ୍ କୁହାଯାଏ। ମାନେ ଏଇଟା ହେଉଛି ସୋପ୍ ବେସ୍। ଆପଣମାନଙ୍କୁ ଇଜିଲି ଏଇ ସୋପ୍ ବେସ୍ ଆଭେଲେବଲ୍ ମିଳିଯିବ ଅନଲାଇନ୍ରେ କିମ୍ବା ଆପଣମାନଙ୍କୁ ସୁପର ମାର୍କେଟରେ ବି ମିଳିଯିବ। ତ ମୁଁ ଏଇଟା ଅନଲାଇନ୍ରୁ ହିଁ ଆଣିଥିଲି। ତ ଏଇଟାରେ ବହୁତ ନ୍ୟାଚୁରାଲ୍ ଜିନିଷ ଥାଏ। ଯେଉଁ ସୋପ୍ ବେସ୍ ଗୁଡ଼ିକୁ ଗ୍ଲିସରିନ୍ ଦ୍ୱାରା ବନାଯାଇଥାଏ ଆଉ ଗ୍ଲିସରିନ୍ ଆମର ସ୍କିନ୍ ପ୍ରତି ବହୁତ ହି ଫାଇଦେବାନ ହେଇଥାଏ, ବହୁତ ହି ହେଲ୍ଦି ରଖେ ସ୍କିନ୍କୁ। ତ ଏବେ ଏଇ ସୋପ୍ ବେସ୍କୁ ମୁଁ ଛୋଟ ଛୋଟ ପିସେସ୍ରେ କଟ୍ କରିନେବି, ଜଲ୍ଦି ମେଲ୍ଟ ହେଇଯିବା ପାଇଁ। ତ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ପିସେସ୍ରେ ସବୁତକ ସୋପ୍ ବେସ୍କୁ ମୁଁ କଟ୍ କରିନେବି। ଏଇ ଦେଖନ୍ତୁ, ଏବେ ସୋପ୍ ବେସ୍ ଗୁଡ଼ିକୁ ମୁଁ କଟ୍ କରିନେଇଛି। ତ ଏଇଠି ସୋପ୍ ବେସ୍ର କ୍ୱାଣ୍ଟିଟି ମୁଁ 250 ଗ୍ରାମ ନେଇ ନେଇଛି। ଏବେ ଚାଲନ୍ତୁ, ଏଇ ସୋପ୍ ବେସ୍ ଗୁଡ଼ିକୁ ଆମେ ଡବଲ୍ ବଏଲର୍ ମେଥଡ଼ରେ ମେଲ୍ଟ କରିନେବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ପତିଲାକୁ ଚଢ଼େଇ ଦେଇଛି। ସେଥିରେ କିଛି ପାଣିକୁ ଦେଇଦେଇଛି। ତାକୁ ଭଲ ଭାବରେ ଗରମ କରିନେଇଛି ପାଣି ଗୁଡ଼ିକୁ ମୁଁ। ଏବେ ୟା ଉପରେ ଆଉ ଗୋଟେ ମୁଁ ଦେଖନ୍ତୁ ବାଉଲ୍ ଦେଇଦେବି, ଏଇଭଳିଆ ଦେଖନ୍ତୁ। ତାପରେ ଏବେ ଏଇ ବାଉଲରେ ମୁଁ ଆମର ଯେଉଁ ସୋପ୍ ବେସ୍ ଗୁଡ଼ିକୁ ମୁଁ କଟ୍ କରି ରଖିଥିଲି, ତାକୁ ଏଡ଼୍ କରିଦେବି। ତ ଏବେ ତଳେ ଯେଉଁ ଆମର ପତିଲାରେ ମୁଁ ପାଣି ଦେଇଛି, ସେଇ ପତିଲା ପାଣି ଦ୍ୱାରା ଷ୍ଟିମ୍ ହେଇ ଏବେ ଆମର ଉପରେ ଥିବା ବାଉଲରେ ଯେଉଁ ସୋପ୍ ବେସ୍ ଗୁଡ଼ିକୁ ମେଲ୍ଟ ହେବ। ଏଇ ଦେଖନ୍ତୁ, ତ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ହିଁ ରଖିଛି। ତ ଏଇ ଦେଖନ୍ତୁ, ଏଇଠି ଆସ୍ତେ ଆସ୍ତେ ଆମର ସୋପ୍ ବେସ୍ ଗୁଡ଼ିକୁ ମେଲ୍ଟ ହେବା ପାଇଁ ଲାଗିଲାଣି। ତ ଏଇଠି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମେଲ୍ଟ ହେବାର ମେଥଡ଼ଟି ଦେଖାଉଛି। ଅଲମୋଷ୍ଟ ମେଲ୍ଟ ହେଇ ଆସିଲାଣି ଆମର ସୋପ୍ ବେସ୍ ଗୁଡ଼ିକୁ। ତ ଏଇଠି ପୁରା ପରଫେକ୍ଟଲି ମେଲ୍ଟ ହେଇଯାଇଛି ସୋପ୍ ବେସ୍ଟି ଆମର। ତାପରେ ଏବେ ଏଇଠି ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଏଲୋଭେରା, ତାକୁ ଏଥିରେ ଦେଇଦେବି। ତ ଏବେ ବେଶୀ ନୁହେଁ, ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏବେ ଟିକେ ଆଲୋଭେରା ଆଉ ସୋପ୍ ବେସ୍କୁ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଇଛି, ଦେଖିପାରୁଥିବେ ଆପଣମାନେ। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ସିଲିକନ୍ ମୋଲ୍ଡ ନେଇ ନେଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଏଥିରେ ମୁଁ ଆମର ଆଲୋଭେରା ଆଉ ସୋପ୍ ବେସ୍ ଯେଉଁ ମୁଁ ମେଲ୍ଟ କରି ରଖିଥିଲି, ତାକୁ ଦେଇଦେବି। ତ ଏଇ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ସବୁଥିରେ ଦେଇଦେଉଛି। ତ ଏଇ ଦେଖନ୍ତୁ, ଏବେ ସିଲିକନ୍ ମୋଲ୍ଡରେ ମୁଁ ଦେଇଦେଲି ଆମର ସୋପ୍ ବେସ୍ ମେଲ୍ଟ କରି ରଖିଥିବା। ତ ଏବେ ଏଗୁଡ଼ିକୁ ମୁଁ ସେଟ୍ ହେବା ପାଇଁ ଭଲ ଭାବରେ 3ରୁ 4 ଘଣ୍ଟା ପାଇଁ ଛାଡ଼ିଦେବି। ତାପରେ ଏଇଠି ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ସିଲିକନ୍ ମୋଲ୍ଡ ନାହିଁ, ତାହେଲେ ଆପଣମାନେ ଏଇଭଳିଆ ଛୋଟ ଗିନା ନେଇପାରିବେ। ତ ଏଇଠି ମୁଁ ଛୋଟ ଗିନା ନେଇ ନେଇଛି, ସେଥିରେ କିଛି ନଡ଼ିଆ ତେଲ ମୁଁ ସ୍ପ୍ରେଡ଼୍ କରିନେଇଛି। ସେଥିରେ ବି ମୁଁ ଦେଖନ୍ତୁ, ଆମର ସୋପ୍ ବେସ୍ ମେଲ୍ଟ କରି ରଖିଥିବା ଏଲୋଭେରା ସହିତ ତାକୁ ମୁଁ ଦେଇଦେଉଛି। ୟାକୁ ବି ମୁଁ ସେଟ୍ ହେବା ପାଇଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ମୁଁ 4 ଘଣ୍ଟା ପରେ ଆପଣମାନଙ୍କୁ ଦେଖନ୍ତୁ ଦେଖାଉଛି, ଏଇଠି ଆମର ସାବୁନ ପୁରା ପରଫେକ୍ଟ ସେଟ୍ ହେଇଯାଇଛି। ତ ଆଲୋଭେରା ସାବୁନ ଏବେ ଆମର ହେଇକି ପୁରା ରେଡ଼ି। ତ ଏଇଠି ମୁଁ ଆପଣମାନଙ୍କୁ ସାବୁନ ଗୁଡ଼ିକ ବାହାର କରି ନେଉଛି। ତ ଏଇ ଦେଖନ୍ତୁ, ସିଲିକନ୍ ମୋଲ୍ଡରୁ କେତେ ଇଜିଲି ବାହାରି ଆସୁଛି ସାବୁନ ଗୁଡ଼ିକୁ, ଦେଖିପାରୁଥିବେ ଆପଣମାନେ। ତ ଏଇଠି ଦେଖନ୍ତୁ, ଆମର ସୋପ୍ ଗୁଡ଼ିକୁ କେତେ ସୁନ୍ଦର ଦେଖାଯାଉଛି। ତ ନ୍ୟାଚୁରାଲ୍ ଆଲୋଭେରା ସୋପ୍ ଏଇଠି ଆମର ବନିକି ପୁରା ରେଡ଼ି।
ତ ଗୋଟେ ଗୋଟେ କରି ମୁଁ ବାହାର କରି ନେଉଛି। ଦେଖନ୍ତୁ, ତା ସେପ୍ ଗୁଡ଼ିକ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଦେଖନ୍ତୁ। ତ ଏବେ ସିଲିକନ୍ ମୋଲ୍ଡରୁ ସବୁତକ ସାବୁନକୁ ମୁଁ ବାହାର କରିନେଇଛି। ଏବେ ମୁଁ ଆମର ଯେଉଁ ଗିନାରେ ରଖିଥିଲି, ସେଥିରୁ ବି ବାହାର କରିନେବି। ତ ଗିନାରେ ଯେହେତୁ ମୁଁ ନଡ଼ିଆ ତେଲ ଦେଇ ବସେଇଥିଲି, ତ ସେଥିରୁ ବି ଇଜିଲି ବାହାରି ଆସିବ। ତ ଏଇ ଦେଖନ୍ତୁ, ଥରେ ଟ୍ୟାପ୍ କରିଦେଲାକୁ କେତେ ସୁନ୍ଦର ଇଜିଲି ବାହାରି ଆସିଲା, ଦେଖିପାରୁଥିବେ। ତ ଏଇଭଳିଆ ବି ଆପଣମାନେ ବସେଇ ପାରିବେ ଇଜିଲି ଘରେ। ତ ଏଇଭଳିଆ ନ୍ୟାଚୁରାଲ୍ ୱେରେ ଆପଣମାନେ ଆଲୋଭେରା ସାବୁନ ବନାନ୍ତୁ। ତ ଏଇଭଳିଆ ନ୍ୟାଚୁରାଲ୍ ଆଲୋଭେରା ସାବୁନ ବହୁତ ହି ଫାଇଦାମନ୍ଦ ହେଇଥାଏ ସ୍କିନ୍ ପ୍ରତି, କାହିଁକିନା ଏଥିରେ ସବୁକିଛି ନ୍ୟାଚୁରାଲ୍ ହିଁ ଥାଏ। ତ ଏଇଠି ମୁଁ ଆପଣମାନଙ୍କୁ ୟୁଜ୍ କରିବି ଦେଖାଉଛି। ଏଇ ଦେଖନ୍ତୁ, ମୁଁ ଏଥିରେ କେବଳ ଦୁଇଟି ଜିନିଷ ହିଁ ଦେଇଛି, ଆଲୋଭେରା ଆଉ ସୋପ୍ ବେସ୍। ତ ଏଇଠି ମୁଁ ଆପଣମାନଙ୍କୁ ମୋ ଫେସ୍ରେ ବି ଆପ୍ଲାଏ କରି ଦେଖାଉଛି, ଯେହେତୁ ଏଇ ସାବୁନ ମୁଁ ଡେଲି ହିଁ ୟୁଜ୍ କରେ, ବଡ଼ିରେ ବି ୟୁଜ୍ କରେ, ଫେସ୍ରେ ବି ୟୁଜ୍ କରେ, ଏଇ ସାବୁନ ହିଁ ମୁଁ ୟୁଜ୍ କରେ, ଯେହେତୁ ଏଇଟା ପୁରା ନ୍ୟାଚୁରାଲ୍ ସାବୁନ, ତ ବହୁତ ହି ବଢ଼ିଆ ହେଇଥାଏ ଫେସ୍ ପ୍ରତି। ତ ଏଇଠି ମୁଁ ଦେଖନ୍ତୁ, ଆପଣମାନଙ୍କୁ ମୋ ଫେସ୍ରେ ବି ଆପ୍ଲାଏ କରି ଦେଖାଉଛି। ତ ସ୍କିନ୍ ପ୍ରତି, ଫେସ୍ ପ୍ରତି ବହୁତ ହି ବଢ଼ିଆ ହେଇଥାଏ। ଆପଣମାନେ ବି ଥରୁଟେ ଟ୍ରାଏ କରନ୍ତୁ, ବହୁତ ସହଜରେ ବନି ରେଡ଼ି ହେଇଯିବ ଆପଣଙ୍କ ଘରେ ଏଇଭଳିଆ ନ୍ୟାଚୁରାଲ୍ ଆଲୋଭେରା ସାବୁନ। ଦେଖିପାରୁଥିବେ, ମୁଁ ୟୁଜ୍ କରିଛି। ତ ଏଇ ଦେଖନ୍ତୁ, ୟୁଜ୍ କରିସାରିଲା ପରେ ବହୁତ ବଢ଼ିଆ ରେଜଲ୍ଟ ମିଳିବ ଆପଣମାନଙ୍କୁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ମୁଁ ଫେସ୍ କେୟାର ପାଇଁ କ'ଣ କ'ଣ ସବୁ ୟୁଜ୍ କରେ, କ'ଣ କ'ଣ ଲଗାଏ ନ୍ୟାଚୁରାଲ୍ ଜିନିଷ, ସାବୁନ ତ ମୁଁ ଏଇଟା ହିଁ ଲଗାଏ ଫେସ୍ରେ, ତ କ୍ରିମ୍ କ'ଣ ଲଗାଏ କିମ୍ବା ଫେସ୍ର କେୟାର ପାଇଁ କ'ଣ କ'ଣ ସବୁ ଜିନିଷ ୟୁଜ୍ କରେ, ଜାଣିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସେ ଫେସ୍ ବାବଦରେ ମୁଁ ଅଲଗା ଭିଡ଼ିଓ ଗୋଟେ କରିକି ନିଶ୍ଚୟ ଅପଲୋଡ଼ କରିବି। ଆଉ ଯଦି ଆପଣମାନଙ୍କୁ ଏଇଭଳିଆ ନ୍ୟାଚୁରାଲ୍ ଆଲୋଭେରା ସାବୁନର ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏଇ ଭିଡ଼ିଓଟିକୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।